ପୋଲିସର ନିର୍ଧୁମ ମାଡ଼ରେ ଯୁବକଙ୍କ ମୃତ୍ୟୁ। 32 ବର୍ଷୀୟ ସୁଶାନ୍ତଙ୍କୁ ପୋଲିସ ପିଟିପିଟି ମାରିଦେଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖିବୁଜିଲେ ସୁଶାନ୍ତ। ପୋଲିସ ବିରୋଧରେ ପୁଣି ଏଭଳି ଏକ ସଂଗୀନ ଅଭିଯୋଗ ଆସିଛି। କବି ସୂର୍ଯ୍ୟନଗର ଥାନାରେ 32 ବର୍ଷୀୟ ଯୁବକ ସୁଶାନ୍ତ ସାହୁଙ୍କୁ ମାଡ଼ ମାରି ଜୀବନରୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ସୁଶାନ୍ତଙ୍କ ଘର ସୁବୁଳିଆ ଗାଁରେ। ତାଙ୍କୁ ଗତ 25 ତାରିଖରୁ ପୋଲିସ ଥାନାରେ ଅଟକ ରଖିଥିଲା। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ପୋଲିସ ନାଁରେ ଅଭିଯୋଗ ଆଣିଛି।
ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ।
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା?
ଫେରେଇଲେ ଗରମ ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ।
କେଉଁଥିରେ?
ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ମୃତ ସୁଶାନ୍ତ ଗତ 25 ତାରିଖ ଦିନ ପାହାଡ଼ରୁ ଗାଡ଼ିରେ ପଥର ଲୋଡ୍ କରିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ସେତେବେଳେ 2 ଜଣଙ୍କୁ ପୋଲିସ ଗିରଫ କରି ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ହେଲେ ସୁଶାନ୍ତଙ୍କୁ ଥାନାରେ ଅଟକ ରଖିଥିଲା। ଗତକାଲି ସୁଶାନ୍ତ ଅସୁସ୍ଥ ଥିବାରୁ ଅଣ୍ଡରଟେକିଂରେ ପରିବାର ସଦସ୍ୟଙ୍କ ସହ ପୋଲିସ ତାଙ୍କୁ ଛାଡ଼ିଥିଲା। ସୁଶାନ୍ତଙ୍କ ଚିକିତ୍ସା ଲାଗି ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁରରେ ପରିବାର ତାଙ୍କୁ ଭର୍ତ୍ତି କରିଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଥାନାରେ ନିର୍ଧୁମ ମାଡ଼ ଯୋଗୁଁ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ଅଭିଯୋଗ ଆଣିଛି। ସେପଟେ ଏହି ଘଟଣାକୁ ନେଇ ଅତିରିକ୍ତ ଏସ୍ପି କହିଛନ୍ତି, ଘଟଣାସ୍ଥଳକୁ ସେ ଯିବେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଯାଉଛି କବି ସୂର୍ଯ୍ୟନଗର ଦେଖିବା ପାଇଁ, ସେଠି କ'ଣ ସିଚୁଏସନ୍ ଅଛି। ହେଲା, କୋଅପରେଟ୍ କରନ୍ତୁ। ସେ କାଗଜପତ୍ର ସରିଲେ।
ପୋଲିସ ତ ସାର୍ ଗଣମାଧ୍ୟମକୁ ବାହାରକୁ କାଢି ଦଉଛନ୍ତି।
ଶୁଣ ନା, ମୁଁ ତ ସେ ବିଷୟ କହିପାରିବିନି, ମୁଁ ଦେଖିଛି କି? ତେଣୁ ସେଇ ଜିନିଷ
ସାର୍ ଏତେ ସେନ୍ସିଟିଭ ଜୋନ୍ ନୁହେଁ, 10 ବର୍ଷରେ 1000 ହତ୍ୟା ହେଇଯାଉଛି, ଆଉ ସେଠି ଗଣମାଧ୍ୟମକୁ ଆପଣ ଆଭଏଡ କରିକି।
ନା, ଗଣମାଧ୍ୟମକୁ କେବେ ହେଲେ ଆଭଏଡ କରିବେ ନାହିଁ। ଟିକେ କାଗଜପତ୍ର କାମ କରିବାକୁ ଦିଅନ୍ତୁ, ତାପରେ ନିହାତି ଆପଣଙ୍କୁ ଭ୍ୟୁ ଦେବେ। ହେଲା, ନିଶ୍ଚିତ, ସେଥିରେ ତ କିଛି କୋଶ୍ଚିନ୍ କରିବା ନାହିଁ।
ସୁଶାନ୍ତଙ୍କ ମୃତ୍ୟୁ ପରେ ଏବେ ପୋଲିସ ଉପରେ ପ୍ରଶ୍ନ ଉଠିଛି। ନିର୍ଧୁମ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଅଭିଯୋଗ ଆଣିଥିବା ବେଳେ ତଦନ୍ତ ପରେ କେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି। ବ୍ରହ୍ମପୁରରୁ ଅଶୋକ ବର୍ମା, ଆସିକାରୁ ମନୋଜ ମୁନି ଓ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।